ଆପଣଙ୍କ ପରିଚୟ ଆଜ୍ଞା?
ସାର୍, ମୋ ନାଁ ନଳିନୀକାନ୍ତ ତ୍ରିପାଠୀ। ଆମେ ADIB ବ୍ରହ୍ମପୁରରୁ।
ଏ ଯୋଉ ସଂଗଠନରେ ଆସିଛନ୍ତି ଆଜ୍ଞା, ଆର ସଦସ୍ୟ ସଂଖ୍ୟା କେତେ?
ହଁ, ସଦସ୍ୟ ସଂଖ୍ୟା ଏଇଟା
ତମେ ସ୍ଲୋରେ ଆଜ୍ଞା ବୋଲ, ଏମିତି କରିବନି, ସ୍ଲୋରେ ଆଜ୍ଞା। ହଁ
ସଦସ୍ୟ ସଂଖ୍ୟା 1ରୁ 2014 ମସିହାରୁ ଆରମ୍ଭ ହେଇକି ଏବେ 500ରୁ ଅଧିକ ମେମ୍ବର୍ସ ହେଇସାରିଲେଣି।
ଆଜ୍ଞା,
କିନ୍ତୁ ଏଥିରେ ଯେଉଁ ଆମର ଯେଉଁ ଉପଦେଷ୍ଟା କୁହନ୍ତୁ ବା ପ୍ରେସିଡେଣ୍ଟ କୁହନ୍ତୁ ବା ଫାଉଣ୍ଡର କୁହନ୍ତୁ, ଶ୍ରୀଯୁକ୍ତ ଜି ଆଦିନାରାୟଣ ସାର୍ ଏବଂ ସରିତା ମ୍ୟାଡ଼ାମଙ୍କର ଆନୁକୂଲ୍ୟରେ 2014 ମସିହାରେ ଏହା ଆରମ୍ଭ ହୋଇଥିଲା। ଏବଂ ଏଇ 14 ମସିହାରୁ 24 ମସିହା ଦୀର୍ଘ 10 ବର୍ଷର ଅନ୍ତର ଭିତରେ ଆମେ ଏକରୁ ଆରମ୍ଭ କରିକି 600 700 ମେମ୍ବର ଖଣ୍ଡେ ହେଇସାରିଲାଣି।
ଆଜ୍ଞା। ଇଆଡ଼େ
କିନ୍ତୁ ଏଇ ମଧ୍ୟରେ ଆମର ଇଚ୍ଛା ଥିଲା ସାର୍, ଏ ଗୋଟେ ଏମିତି ଅନୁଷ୍ଠାନ ବିନା ଶୁଳ୍କରେ ଆମର ଏଇ 600ରୁ 700 ମେମ୍ବରକୁ ପ୍ରତିଦିନ ସକାଳ 6ଟାରୁ 8ଟା ପର୍ଯ୍ୟନ୍ତ ଶାରୀରିକ ଯାହା ଆପଣ କସରତ କୁହନ୍ତୁ, ଏରୋବିକ୍ କୁହନ୍ତୁ, ଜୁମ୍ବା କୁହନ୍ତୁ, ଏଇସବୁ କରିକି ଆମେ ସୁସ୍ଥକୁ କେମିତି ସବଳ ରଖିବେ।
ଆପଣ ଯାଆନ୍ତୁ।
କାରଣ ଆମର ଉଦ୍ଦେଶ୍ୟ, ଯଦି ଆମେ ସୁସ୍ଥ ରହିବା ତାହେଲେ ଆମ ପରିବାର ସୁସ୍ଥ ରହିବ, ଆମ ପରିବାର ସୁସ୍ଥ ରହିଲେ ଆମ ସହର ସୁସ୍ଥ ରହିବ, ଆମ ସହର ସୁସ୍ଥ ରହିଲେ ଆମ ଜିଲ୍ଲା, ଆମ ରାଜ୍ୟ ଏବଂ ଆମ ଦେଶ ସୁସ୍ଥ ରହିବ। ତେଣୁ ଆସନ୍ତୁ ସମସ୍ତେ ମିଳିମିଶି ଆମର ଏଇ ADIBରେ କରୁଥିବା ଏରୋବିକ୍ କୁହନ୍ତୁ, ଜୁମ୍ବା କୁହନ୍ତୁ, ନିଜ ନିଜ ଘରେ ହେଲେ ମଧ୍ୟ ଦୈନିକ 45 ମିନିଟ୍ ଆମେ ଶରୀର ପାଇଁ ଦେବା ଏବଂ ଆମେ ଗୋଟେ ସୁସ୍ଥ ଶରୀର ଗଠନ କରିବାରେ, ସୁସ୍ଥ ସମାଜ ଗଠନ କରିବାରେ ଆମେ ସାହାଯ୍ୟ କରିବା।
ଏଟା ପାତଞ୍ଜଳି ଯୋଗ ଦର୍ଶନର ଯୋଉ ଅଷ୍ଟାଙ୍ଗ ଯୋଗ ଭିତରୁ ଏଇଟା ଗୋଟେ ନା?
ଆଜ୍ଞା ଆଜ୍ଞା ଆଜ୍ଞା, ଆମର ଅଛନ୍ତି
ମାନେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଶୌଚ, ସମାଧି, ଯୋଉ 8ଟା ଯୋଗ ଅଛି ତାକୁ ଆଉ ଥରେ 5 ଭାଗ ହେଇଛି।
ଆଜ୍ଞା ଆଜ୍ଞା
କାୟ ମନ ବାକ୍ୟରେ ସତ୍ୟଂ ବଦ ଧର୍ମଂ ଚର, ସେଟା ହଉଛି ମେଣ୍ଟାଲି, ଏଇଟା ଫିଜିକାଲି ନା ଆଉ କଣ କହିବାର ଅଛି କୁହନ୍ତୁ?
ମେଣ୍ଟାଲି ରାଇଟ୍। ହଁ, ନାଇଁ, ଏଥିରେ ଆମର ଫିଜିକାଲି ବି ହୁଏ, ମେଣ୍ଟାଲି ହୁଏ। ଆପଣ ପରିବାର ସହିତ କେମିତି କରିବେ, ପରିବାରକୁ କେମିତି ଶୃଙ୍ଖଳିତ କରିବେ, ଆପଣଙ୍କ ପିଲାମାନେ କେମିତି ପରିବାର ଶୃଙ୍ଖଳିତ ରହିଲେ ଆଗକୁ ସେମାନଙ୍କର ଭବିଷ୍ୟତ କେମିତି ଉଜ୍ଜଳ କରିବେ, ଶାରୀରିକ କେମିତି ସ୍ୱାସ୍ଥ୍ୟ ରହିବ, ସବୁ ବିଷୟ ଆମର ମ୍ୟାଡ଼ାମ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରନ୍ତି। ଆଉ ସାର୍ ଏରୋବିକ୍ କରନ୍ତି, ମ୍ୟାଡ଼ାମ ୟୋଗା କରନ୍ତି। ଆମର ତନ ମନ ବଚନ ଚୈତନ୍ୟ ସମସ୍ତଙ୍କୁ ସୁସ୍ଥ ଆଉ ସୁନ୍ଦର କରି ଗଢ଼ିବାର ଶିକ୍ଷା ଆମକୁ ଦିଅନ୍ତି ଏବଂ ଏହା ସମାଜକୁ ଦେବା ଆମେ ପ୍ରତିବଦ୍ଧ। That too without any payment, ବିନା ଶୁଳ୍କରେ ଏହା ସବୁଦିନ ଦିଆଯାଏ। ଆମେ ତ ଅନୁରୋଧ କରିବୁ ଯେତେ ଜଣ ଆଜ୍ଞା ଗୋଟେ ବି ପଇସା ନାହିଁ।
ବିନା ଶୁଳ୍କରେ ଆଜ୍ଞା ଗୋଟେ ଜୋରରେ ତାଳି ହେଇଯାଉ।
ବହୁତ
ଜୟ ଜଗନ୍ନାଥ।
ଏବଂ ଶେଷରେ ଆମେ ADIB ତରଫରୁ ଆପଣଙ୍କୁ ସ୍ୱାଗତ କରିଥିଲୁ, ଆମେ welcome କରିଥିଲୁ। ଆଜିର ଏଇ ଫ୍ରେଣ୍ଡସିପ୍ ଡେରେ ଆପଣମାନେ ଆସିଛନ୍ତି, ତେଣୁ ଆପଣଙ୍କୁ ADIB ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଏଇଟା ଟିକେ ଧରିଦିଅନ୍ତୁ, ମୁଁ କହିଦେବି ଟିକେ। ଧରନ୍ତୁ, ଇଆଡ଼େ ଆସନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ, ସମସ୍ତ ସଦସ୍ୟଙ୍କୁ ସ୍ୱାଗତ। ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଲାଣି କାର୍ଯ୍ୟକ୍ରମ। ବର୍ତ୍ତମାନ ବୃକ୍ଷରୋପଣ ଅଛି। 10:30କୁ ଗୋଟେ 2 କିଲୋମିଟର ରାଲି ଅଛି। ଇଞ୍ଜିନିୟରିଂ ସ୍କୁଲ ଛକରୁ ଆମ୍ବପୁଆ କାଳୀ ମନ୍ଦିର। ଯେହେତୁ ଜଳ, ବାୟୁ, ଅଗ୍ନି, ଆକାଶ